2 ଲକ୍ଷ ଟଙ୍କା ନେଇଯାଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ପିଡି। ଯାହାକି ନବରଙ୍ଗପୁର ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ ବିଭାଗର ପ୍ରକଳ୍ପ ନିର୍ଦେଶକ ଲକ୍ଷ୍ମୀଧର ଜେନା 2 ଲକ୍ଷ ଟଙ୍କା ନେଇ ନିଜ ଘରକୁ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ସେ ନିଜ କାର୍ଯ୍ୟାଳୟରୁ ବାହାରି ଘରକୁ ଯିବା ସମୟରେ ସ୍ଥାନୀୟ ଡିଆରଡିଏ ଛକ ନିକଟରେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଏହାପରେ ତାଙ୍କ ଭଡ଼ା ଘରୁ ମଧ୍ୟ 1 ଲକ୍ଷ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ତେଣୁ ଏହାକୁ ନେଇ ବର୍ତ୍ତମାନ ଶ୍ରୀ ଜେନାଙ୍କୁ ଭିଜିଲାନ୍ସ ଟିମ୍ ନିଜ କାର୍ଯ୍ୟାଳୟରେ ରଖି ଅଧିକ ତଦନ୍ତ କରୁଛନ୍ତି। ସେପଟେ ଜବତ ହୋଇଥିବା ଟଙ୍କା ତାଙ୍କ ଗାଡ଼ିକୁ କେମିତି ଆସିଲା, ସେ ନେଇ ପ୍ରକଳ୍ପ ନିର୍ଦେଶକ କିଛି ସଠିକ୍ ଉତ୍ତର ଦେଉନଥିବା ଭିଜିଲାନ୍ସ ଅଧିକାରୀଙ୍କଠାରୁ ସୂଚନା ମିଳିଛି। ପରେ ଭୁବନେଶ୍ୱର ନିକଟ ତମାଣ୍ଡ ଫାର୍ମାସୀ କଲେଜ ନିକଟବର୍ତ୍ତୀ ପ୍ଲଟ ନମ୍ବର 688 ତାଙ୍କ ନିଜ ବାସଭବନରେ ଆଉ ଏକ ଟିମ୍ ଚଢ଼ାଉ ଜାରି ରଖିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ହୁଁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।